ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲୁଣର ଏହି ଉପାୟ ଦ୍ୱାରା କେହି ବି ଧନୀ ହୋଇପାରେ, ଆପଣଙ୍କ ଶୋଇଥିବା ଭାଗ୍ୟ ଚମକିପାରେ। ଫ୍ରେଣ୍ଡସ୍, ଭୋଜନରେ ଲୁଣର ସ୍ଥାନ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଲୁଣ ଖାଦ୍ୟର ସ୍ୱାଦ ବଢ଼ାଇଥାଏ। କିନ୍ତୁ ଆପଣ କ'ଣ ଏହା ଜାଣିଛନ୍ତି, ଲୁଣ ଯେପରି ଖାଦ୍ୟର ସ୍ୱାଦ ବଢ଼ାଇଥାଏ, ସେହିଭଳି ଆପଣଙ୍କ ଜୀବନରେ ମଧ୍ୟ ଖୁସି ବଢ଼ାଇପାରେ? ହଁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଲୁଣର ଅନେକ ମହତ୍ତ୍ୱ ରହିଛି, ଯାହା ଆପଣଙ୍କ ଭାଗ୍ୟ ଚମକାଇବା କାମ କରିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲୁଣର ଅନେକ ଉପାୟ କହିବି, ଯାହାଦ୍ୱାରା ଆପଣ ଧନବାନ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଯେଉଁ ବ୍ୟକ୍ତି ଲୁଣକୁ ପ୍ଲାଷ୍ଟିକ୍ କିମ୍ବା ଲୁହା ଡବାରେ ରଖିଥାନ୍ତି, ତାଙ୍କୁ ବର୍ବାଦୀର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ହୋଇଥାଏ। ଏପରି କ୍ଷେତ୍ରରେ ଲୁଣକୁ ଯଦି ଆପଣ କୌଣସି ଲୁହା କିମ୍ବା ଷ୍ଟିଲ୍ ଜାଗାରେ ରଖୁଛନ୍ତି କିମ୍ବା ପ୍ଲାଷ୍ଟିକ୍ ଜାଗାରେ ରଖୁଛନ୍ତି, ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୋଇଥାଏ, ଯାହାକି ବହୁତ କ୍ଷତିକାରକ ହୋଇଥାଏ। ଏହା ରୋଗ ଏବଂ ଶୋକର କାରଣ ହୋଇଥାଏ ଏବଂ ଘରକୁ ଗରିବୀ ଆସିଥାଏ। ସେଥିପାଇଁ ଲୁଣକୁ କାଚ ପାତ୍ରରେ ରଖିବା ଉଚିତ। ନମ୍ବର 2, ଲୁଣ ପଡ଼ିଯିବା ବହୁତ ଖରାପ ହୋଇଥାଏ। ଯେଉଁ ଲୋକଙ୍କ ହାତରୁ ଲୁଣ ପଡ଼ିଯାଇଥାଏ, ଏହାର ଅର୍ଥ ସେହି ଲୋକର ଗରିବୀ ଆରମ୍ଭ ହୋଇଯାଇଥାଏ, ନଚେତ୍ କୌଣସି କଷ୍ଟ ଆସିଥାଏ। ଲୁଣ ପଡ଼ିବା ବହୁତ ଅଶୁଭ ହୋଇଥାଏ। ଏହା ସହିତ କୌଣସି ଦୁଷ୍ଟ ଲୋକର ଲୁଣ କେବେ ବି ଖାଇବା ଉଚିତ ନୁହଁ, ଏହାଦ୍ୱାରା ବିଫଳତା ମିଳିଥାଏ। ନମ୍ବର 3, କେତେକ ବୈଜ୍ଞାନିକ ଏବଂ ଜ୍ୟୋତିଷ ଏହା କହିଥାନ୍ତି କି ଘରକୁ ଲୁଣ ମିଶା ପାଣିରେ ପୋଛିବା ଦ୍ୱାରା ଘରକୁ ଧନ ଆଗମନ ହୋଇଥାଏ। ଏହା ସହିତ ବଡ଼ ବଡ଼ ରୋଗରୁ ମୁକ୍ତି ମିଳିପାରେ। ଲୁଣ ମିଶା ପାଣିର ପୋଛା ଗୁରୁବାର ଦିନ ଛାଡ଼ି ଅନ୍ୟ ସବୁ ବାରରେ ଲଗାଇବା ଦ୍ୱାରା ଘର ସଫା ଏବଂ ସ୍ୱଚ୍ଛ ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ମାଲାମାଲ ହୋଇଯାଇଥାଏ। ଏହା ବ୍ୟତୀତ ରୋଷେଇ ଘରେ କିମ୍ବା ବାଥରୁମରେ ଏକ କାଚ ପାତ୍ରରେ ଲୁଣ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ ଏବଂ ଘରୁ ଗରିବୀ ଦୂର ହୋଇଯାଇଥାଏ ଏବଂ ବ୍ୟକ୍ତିର ଋଣ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।